Good morning Odisha. ଆଜି ଅଗଷ୍ଟ 1 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଧାନସଭାରେ ଉଠିଲା ରାସନ କାର୍ଡ଼ ପ୍ରସଙ୍ଗ। ରାସନ କାର୍ଡ଼ କେଳେଙ୍କାରୀକୁ ନେଇ ଖବର ପ୍ରସାରଣ ପରେ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, ଦୁର୍ଗା ପ୍ରସାଦ ନାୟକ ଓ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ରାସନ କାର୍ଡ଼ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତରରେ ରଖିଛନ୍ତି ଏବଂ ମନ୍ତ୍ରୀ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିବା ସହ ବିଜେଡି ନେତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୂର୍ବ ସରକାର ଉପରେ ଆଙ୍ଗୁଳି ଉଠାଇବା ସହ ଦୁର୍ନୀତିଗ୍ରସ୍ତ ଅଫିସର, ଡିଲର ଓ ଯୋଗାଣ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଦୁର୍ନୀତି କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ଚେତାବନୀ ପରେ ଜବାବ ରଖିଛନ୍ତି ବିରୋଧୀ। ନମ୍ବର 2, କେରଳରେ ଫସିଥିବା ଦୁଇ ଓଡ଼ିଆ ଡାକ୍ତରଙ୍କ ମଧ୍ୟରୁ ଜଣେ ମୃତ, ଜଣେ ନିଖୋଜ। ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଠାବ। କେରଳରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ୱାୟନାଡ଼ରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 150 ଟପିଥିବା ବେଳେ ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ପୁଅ। ନିଖୋଜ ଡାକ୍ତର ବିଷ୍ଣୁପ୍ରସାଦ ଚିନରାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡାକ୍ତର ବିଷ୍ଣୁପ୍ରସାଦ ଓ ତାଙ୍କ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ୱାୟନାଡ଼ରେ ନିଖୋଜ ହୋଇଯାଇଥିଲେ। ତେବେ ବିଷ୍ଣୁଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ସ୍ୱାଧୀନ ନିଖୋଜ ରହିଥିବା ଜଣାପଡ଼ିଛି। ବିଷ୍ଣୁଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କର ପରିବାରରେ ଶୋକର ଛାୟା ଖେଳିଯାଇଛି। ନମ୍ବର 3, ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା। ଇରାନରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆ ନିପାତ। ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା। ଇରାନରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିଛି ଇସ୍ରାଏଲ। ଇରାନ ରାଜଧାନୀ ତେହରାନରେ ଇସ୍ମାଇଲ ରହୁଥିବା ବାସଭବନ ଉପରେ ଆକ୍ରମଣ କରିଥିବା ବେଳେ ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ହମାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମୃତ୍ୟୁର ଦିନକ ପୂର୍ବରୁ ମଙ୍ଗଳବାର ଦିନ ଇସ୍ମାଇଲ ହାନିଆ ଇରାନ ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ଏଥିସହ 9 ମାସ ଧରି ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା ମିଳିଛି। ଅକ୍ଟୋବର 7ରେ ଇସ୍ରାଏଲ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏହି ଆକ୍ରମଣରେ 1200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 250 ନାଗରିକଙ୍କୁ ହମାସ ପକ୍ଷରୁ ବନ୍ଧକ ରଖାଯାଇଥିଲା। ଏବେ ବି ଇସ୍ରାଏଲର 150 ଜଣ ନାଗରିକ ବନ୍ଧକ ଥିବା ଦାବି କରାଯାଉଛି। ନମ୍ବର 4, ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର, ସ୍ୱଚ୍ଛତା ଓ ନିରପେକ୍ଷତାକୁ ଦିଆଯିବ ଗୁରୁତ୍ୱ। ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ଅଗଷ୍ଟରେ ସରୁଛି ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ। ନୂଆ ପରିଚାଳନାରେ ସ୍ୱଚ୍ଛତା ଓ ନିରପେକ୍ଷତାକୁ ଗୁରୁତ୍ୱ ଦିଆଯିବ। ମହାପ୍ରଭୁଙ୍କ ସେବା ସହ ଅଧିକ ସଂଶ୍ଳିଷ୍ଟ ଥିବା ତଥା ଉତ୍ତମ ବ୍ୟବହାର ସମ୍ପନ୍ନ ସେବାୟତଙ୍କୁ ପରିଚାଳନା କମିଟି ଚୟନରେ ଗୁରୁତ୍ୱ ଦିଆଯିବ। ଆବଶ୍ୟକ ପଡ଼ିଲେ ଲଟେରୀର ସାହାଯ୍ୟ ନେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନରେ ଶ୍ରୀମନ୍ଦିର ପ୍ରଶାସନ ପାତର ଅନ୍ତର ନୀତି ଆପଣାଉଛି ବୋଲି ଅଭିଯୋଗ ହୋଇଆସୁଥିଲା। ନୂଆ ପରିଚାଳନା କମିଟି ଗଠନ ପାଇଁ ଆଠଟି ସୂତ୍ର ପ୍ରସ୍ତାବ ଦେଇଛି ଆଇନ ବିଭାଗ। ଶ୍ରୀଜଗନ୍ନାଥ ମନ୍ଦିର ଟେବୁଲ ଆକ୍ଟ 1955 ଧାରା 6ରେ ଅନୁଯାୟୀ ସଦସ୍ୟ ମନୋନୟନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛି ଆଇନ ବିଭାଗ। ନମ୍ବର 5, ଆଜିଠୁ ସବୁ ଗାଡ଼ି ଉପରେ ଲାଗୁ ହେବ ଫାସ୍ଟାଗ୍ର ନୂଆ ନିୟମ। ଫାସ୍ଟାଗ୍ ସମ୍ପର୍କିତ ସେବାଗୁଡ଼ିକ ନିମନ୍ତେ 1 ଅଗଷ୍ଟରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏବେ ନୂଆ ବାହନ କିଣିଲେ 90 ଦିନ ମଧ୍ୟରେ ଫାସ୍ଟାଗ୍ରେ ବାହନର ପଞ୍ଜୀକରଣ ନମ୍ବର ଅପଲୋଡ଼ କରିବା ଅନିବାର୍ଯ୍ୟ ହେବ। ଯଦି ନିର୍ଦ୍ଧାରିତ ଅବଧିରେ ଏହା ନ ହୁଏ, ତେବେ ବାହନକୁ ୱାଚ୍ ଲିଷ୍ଟରେ ପକାଇ ଦିଆଯିବ। ଏହା ସତ୍ତ୍ୱେ ଯଦି ନମ୍ବର ଅପଡେଟ୍ ନ ହୁଏ, ତେବେ ଫାସ୍ଟାଗ୍ ଗୁଡ଼ିକୁ ବ୍ଲାକ୍ ଲିଷ୍ଟ କରିଦିଆଯିବ। National Payment Corporation of India ଫାସ୍ଟାଗ୍କୁ ନେଇ ଗତ ଜୁନରେ ବିସ୍ତୃତ ଗାଇଡ଼ଲାଇନ୍ ଜାରି କରିଥିଲେ। ଏହି ଗାଇଡ଼ଲାଇନ୍ ଅନୁସାରେ ଫାସ୍ଟାଗ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ଅକ୍ଟୋବର 31 ତାରିଖ ସୁଦ୍ଧା 5 ଓ 3 ବର୍ଷ ପୁରୁଣା ସବୁ ଫାସ୍ଟାଗ୍ର କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ହେବ। ଏଥିପାଇଁ 1 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି ଓ କମ୍ପାନୀମାନଙ୍କୁ ସବୁ ସର୍ତ୍ତ ପୂରଣ ନିମନ୍ତେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ନମ୍ବର 6, ଟେକ୍ସାସ ବାୟୋମେଟ୍ରିକ୍ ବାବଦରେ ମେଟାର ବଡ଼ ପରାଜୟ। ଟେକ୍ସାସର ବାୟୋମେଟ୍ରିକ୍ ଡାଟା ବିବାଦରେ ମେଟାର ବଡ଼ ପରାଜୟ। 1.4 ବିଲିୟନ ଡଲାରର ଦେୟ ଦେବାକୁ ମେଟା ସହିତ ପ୍ରକାଶ କରିଛି। ଟେକ୍ସାସର ଅଟର୍ନି ଜେନେରାଲ କେନ୍ ପେକ୍ସଟନ୍ ମଙ୍ଗଳବାର ଦିନ ଏହି ସୂଚନା ଦେଇଛନ୍ତି। 2022ରେ ପେକ୍ସଟନ୍ ଦ୍ୱାରା ଦାୟର ହୋଇଥିଲା ଏକ ମାମଲା, ଯେଉଁଥିରେ ମେଟା ଉପରେ ଅଭିଯୋଗ ଆସିଥିଲା ଯେ ଟେକ୍ସାସର ଲକ୍ଷାଧିକ ଲୋକଙ୍କ ବାୟୋମେଟ୍ରିକ୍ ଡାଟା ବିନା ଅନୁମତିରେ ବ୍ୟବହାର କରାଯାଇଥିଲା। ଏହିସବୁ ଡାଟାକୁ ପରେ ଫେସବୁକରେ ଅପଲୋଡ଼ କରାଯାଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା।
ଟେକ୍ସାସ ଅଟର୍ଣ୍ଣି ଜେନେରାଲ କାର୍ଯ୍ୟାଳୟ କହିଛନ୍ତି ଯେ ଅନେକ ଲୋକଙ୍କ ବିନା ସହମତିରେ ଫେସବୁକ୍ ଏହି ଡାଟା ସବୁ ଅପଲୋଡ଼ କରିଥିଲା, ଯାହାକି ପୂରା ଭୁଲ। ଜଣେ ଲୋକଙ୍କ ବିନା ଅନୁମତିରେ କେମିତି ଡାଟା ବାହାରକୁ ଆସିଥିଲା? ଅଭିଯୋଗ ପରେ ଘଟଣାର ତଦନ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲା। ତେଣୁ ଧାର୍ଯ୍ୟ ହୋଇଥିବା ଟଙ୍କାକୁ ପଇଠ କରିବାକୁ ପଡ଼ିବ। ଆଗକୁ ଲୋକଙ୍କ ଡାଟା କିପରି ସୁରକ୍ଷିତ ରହିବ, ତାହା ଉପରେ ବିଶେଷ ଧ୍ୟାନ ଦିଆଯିବ। ନମ୍ବର 7, ୱାୟନାଡ଼ ପ୍ରାକୃତିକ ବିତ୍ପାତ ନେଇ ରାଜ୍ୟସଭାରେ ବୟାନ ରଖିଲେ ଅମିତ ଶାହା। କେରଳ ୱାୟନାଡ଼ରେ ହୋଇଥିବା ପ୍ରାକୃତିକ ବିତ୍ପାତ ଯୋଗୁଁ ଶତାଧିକ ଲୋକେ ପ୍ରାଣ ହରାଇଛନ୍ତି। ଅନେକ ଲୋକେ ବାସହରା ହୋଇଥିବା ବେଳେ ଅନେକ ଗାଁ ଜଳମଗ୍ନ ହୋଇଛି। ୱାୟନାଡ଼ରେ ହୋଇଥିବା ଭୂସ୍ଖଳନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ବୁଧବାର ରାଜ୍ୟସଭାରେ ବୟାନ ରଖିଛନ୍ତି। ଏଥିରେ ଶାହା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ କେରଳ ସରକାରଙ୍କୁ ଲ୍ୟାଣ୍ଡ ସ୍ଲାଇଡ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଚେତାବନୀ ସତ୍ତ୍ୱେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇନଥିଲେ। ଫଳରେ ଏପରି ଧନଜୀବନ ହାନି ହୋଇଛି। ଶାହା କହିଛନ୍ତି ଯେ ରାଜ୍ୟ ସରକାର ଚେତାବନୀ ପ୍ରତି ଅବହେଳା କରିଛନ୍ତି। ରାଜ୍ୟ ସରକାର ଚେତାବନୀ ଦିଆଯାଇଥିବା ଅଞ୍ଚଳକୁ ଲୋକଙ୍କୁ ହଟାଇ ନଥିଲେ ଓ କେନ୍ଦ୍ର ସରକାରଙ୍କ ଚେତାବନୀକୁ ଅଣଦେଖା କରିଥିଲେ। ଅମିତ ଶାହା କହିଥିଲେ ଯେ ମୁଁ କିଛି ଜିନିଷ ସ୍ପଷ୍ଟ କରିବା ପାଇଁ ଛିଡ଼ା ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଲୋକଙ୍କ ହତାହତ ହୋଇଛନ୍ତି, ସେମାନଙ୍କ ପରିବାର ପ୍ରତି ମୋର ଗଭୀର ସମ୍ବେଦନା। ସୂଚନା ଅଭାବରୁ କିଛି ଟିପ୍ପଣୀ ହୋଇଛି। ତେବେ ଦେଶ ଭୁଲ ଧାରଣାରେ ନ ରହୁ, ଏଥିପାଇଁ ସ୍ପଷ୍ଟୀକରଣ ଦେଉଛି। ନମ୍ବର 8, ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ୁଛି ଭାରତର ପଦକ ଆଶା। ବ୍ୟାଡମିଣ୍ଟନରେ ସିନ୍ଧୁ ଓ ଲକ୍ଷ୍ୟ ସେନଙ୍କ ବିଜୟଧାରା। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ୁଛି ପଦକ ଆଶା। ଦୁଇ ଦୁଇ ଥର ପଦକ ବିଜେତା ପିଭି ସିନ୍ଧୁ ଦମଦାର ପ୍ରଦର୍ଶନ ବଜାୟ ରଖି ମହିଳା ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସିନ୍ଧୁ ତାଙ୍କର ଗ୍ରୁପ୍ ଏମ୍ର ଶେଷ ଲିଗ୍ ମ୍ୟାଚ୍ରେ କ୍ରିଷ୍ଟିନ୍ କ୍ରୁବାଙ୍କୁ ସିଧାସଳଖ 11-5, 21-10 ଗେମ୍ରେ ହରାଇଛନ୍ତି। ସେହିପରି ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍ ମଧ୍ୟ ନିଜର ବିଜୟ ଧାରା ଜାରି ରଖିଛନ୍ତି। ନିଜର ଶେଷ ଲିଗ୍ ମୁକାବିଲାରେ ଲକ୍ଷ୍ୟ ବିଶ୍ୱର 3 ନମ୍ବର ଖେଳାଳି ତଥା ଇଣ୍ଡୋନେସିଆର ଜୋନାଥନ ଖ୍ରୀଷ୍ଟଙ୍କୁ ହରାଇଛନ୍ତି। ଅନ୍ୟପକ୍ଷରେ ସୁଟିଂରେ ଭାରତ ପାଇଁ ଆଉ ଏକ ପଦକ ଆଶା ବଢ଼ିଛି। 50 ମିଟର ଥ୍ରୀ ପୋଜିସନ୍ ରାଇଫଲ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ସ୍ୱପ୍ନିଲ କୁସାଲେ। ସ୍ୱପ୍ନିଲ କ୍ୱାଲିଫିକେସନରେ ସପ୍ତମ ସ୍ଥାନରେ ରହି ଏହି ସଫଳତା ହାସଲ କରିଛନ୍ତି। ସେହିପରି ବକ୍ସିଂ ଓ ଟେବୁଲ ଟେନିସରେ ମଧ୍ୟ ଭାରତ ପାଇଁ ଖୁସି ଖବର ଆସିଛି। ନମ୍ବର 9, ଜାତିଗତ ଜନଗଣନାକୁ ନେଇ ହୁଲୁସ୍ତୁଲୁ ସଂସଦ। ଜନଗଣନା ପ୍ରସଙ୍ଗରେ ମୁହାଁମୁହିଁ ଅନୁରାଗ ଠାକୁର ଓ ରାହୁଲ ଗାନ୍ଧୀ। ଜାତିଗତ ଜନଗଣନାକୁ ନେଇ ହୁଲୁସ୍ତୁଲୁ ସଂସଦ। ଲୋକସଭାରେ ମଙ୍ଗଳବାର ଜାତିଗତ ଜନଗଣନା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଅନୁରାଗ ଠାକୁର ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ନାଁ ନ ନେଇ ଅନୁରାଗ କହିଛନ୍ତି, ଯାହାର ଜାତି ଜଣାନାହିଁ ସେ ଜାତିଗତ ଜନଗଣନା ବାବଦରେ କହୁଛନ୍ତି। ଅନୁରାଗଙ୍କ ଏହି ବୟାନକୁ ନେଇ ସଂସଦରେ ଆରମ୍ଭ ହୋଇଥିଲା ତମ୍ବି ତୋଫାନ। ବିରୋଧୀ ଗୃହରେ ହୋହାଲ୍ଲା କରିଥିଲେ ଅନୁରାଗ ଓ ରାହୁଲଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଜାତିଗତ ଜନଗଣନା ପାଇଁ ସେ ସବୁ ପ୍ରକାର ଅପମାନ ସହିବାକୁ ପ୍ରସ୍ତୁତ। ଦେଶରେ ଯିଏ ଦଳିତ, ଆଦିବାସୀ, ଗରିବ ଓ ନିଷ୍ପେଷିତଙ୍କ ପାଇଁ ଲଢ଼ିବ, ତାଙ୍କୁ ଅପମାନ ସହିବାକୁ ପଡ଼ିବ। ତେଣୁ ଯେତେ ଅପମାନ କଲେ ବି ଜାତିଗତ ଜନଗଣନା ବିଲ୍ ପାରିତ କରିବୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 10, ନିଜ ଘରେ ଅତିଥିଙ୍କୁ ହତ୍ୟା ପରେ ପ୍ରତିଶୋଧ ନିଆଁରେ ଇରାନ। ହମାସ ମୁଖ୍ୟ ଇସ୍ମାଇଲ ହାନିୟେଙ୍କ ହତ୍ୟା ପରେ ଇରାନ ପ୍ରତିଶୋଧ ନେବା ପାଇଁ ଘୋଷଣା କରିଛି। ଏହା ସହ ଇରାନର କୋମରେ ଥିବା ପ୍ରମୁଖ ଜାମକରନ ମସଜିଦର ଗୁମ୍ବଜ ଉପରେ ଲାଲ ପତାକା ଲଗାଯାଇଛି। ଏହି ଲାଲ ପତାକାକୁ ପ୍ରତିଶୋଧର ପ୍ରତୀକ ବୋଲି କୁହାଯାଉଛି। ଏହା ବଢ଼ୁଥିବା ତିକ୍ତତା ଏବଂ ଇସ୍ରାଏଲ ବିରୋଧରେ ସମ୍ଭାବିତ କାର୍ଯ୍ୟାନୁଷ୍ଠାନର ସଂକେତ ହୋଇପାରେ। ଇସ୍ମାଇଲ ହାନିୟେ ଇରାନର ନୂତନ ରାଷ୍ଟ୍ରପତି ମସୁଦ ପେଜେଶକିୟନଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଇରାନ ଗସ୍ତରେ ଥିଲେ। ଇରାନର ସର୍ବୋଚ୍ଚ ନେତା ଅୟାତୁଲ୍ଲା ଅଲି ଖାମେନେଇଙ୍କ ଇସ୍ରାଏଲକୁ ହାନିୟେଙ୍କ ହତ୍ୟାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଖାମେନେଇ କହିଛନ୍ତି, ହମାସର ପଲିଟିକାଲ ୱିଙ୍ଗ ମୁଖ୍ୟ ହାନିୟେଙ୍କ ତେହରାନରେ ହତ୍ୟାର ଇରାନ ପ୍ରତିଶୋଧ ହେବ। ଖାମେନେଇ ଏହା ମଧ୍ୟ କହିଛନ୍ତି ଯେ ଇସ୍ରାଏଲ ନିଜେ ନିଜ ପାଇଁ ଏକ କଠୋର ଦଣ୍ଡର ରାସ୍ତା ଚୟନ କରିଛି। ନମ୍ବର 11, କମଲାଙ୍କୁ ବିପଜ୍ଜନକ ଉଦାରବାଦୀ ମହିଳା ବୋଲି କହିଲେ ଟ୍ରମ୍ପ। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କ ଆଗମନ ସହିତ ଡେମୋକ୍ରାଟିକମାନେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଆଗେଇ ଆସିଛନ୍ତି। ଲୋକପ୍ରିୟତା ବୃଦ୍ଧି ହେତୁ ହାରିସ ବର୍ତ୍ତମାନ ଟ୍ରମ୍ପଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାର ମାଧ୍ୟମରେ କ୍ରମାଗତ ଭାବରେ ହାରିସଙ୍କୁ ଟାର୍ଗେଟ କରୁଛନ୍ତି। ନିକଟରେ ଟ୍ରମ୍ପଙ୍କ ନିର୍ବାଚନ ଅଭିଯାନ କମଲା ହାରିସଙ୍କୁ ବିପଜ୍ଜନକ ଉଦାରବାଦୀ ବୋଲି ଅଭିହିତ କରିଛନ୍ତି।
ଆମେରିକାର ଦକ୍ଷିଣ ସୀମାରେ ବେଆଇନ ପ୍ରବାସୀ ଭାରତୀୟଙ୍କ ପ୍ରବାସକୁ ରୋକିବାରେ ବିଫଳ ହୋଇଥିବା ପେନ୍ ଅଭିଯୋଗ କରିଛନ୍ତି। ତେବେ ହାରିସ୍ ଅଭିଯାନ ଦ୍ୱାରା ଏହି ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଛି। ନମ୍ବର 12, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ରୂପ ନେବ ଲଘୁଚାପ। ଆଜିଠୁ ପଶ୍ଚିମ ଓଡ଼ିଶାର ପ୍ରବଳ ବର୍ଷା ନେଇ ଆକଳନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ରୂପ ନେବ ଲଘୁଚାପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶାର ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ଏହା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼ରୁ ବଲାଙ୍ଗୀର ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମୁଦାୟ ବର୍ଷା 100ରୁ 150 ମିଲିମିଟର ହେବାକୁ ଥିବାବେଳେ ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ରହିଛି। ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ନମ୍ବର 13, ୱାୟନାଡ଼ ଭୂସ୍ଖଳନ ମୃତକଙ୍କ ସଂଖ୍ୟା 205 ପାର। କେରଳ ସରକାରଙ୍କ ସହାୟତା ପାଇଁ ଆଗେଇ ଆସିଲେ ଗୌତମ ଆଦାନୀ। କେରଳର ୱାୟନାଡ଼ରେ ହୋଇଥିବା ଭୂସ୍ଖଳନ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 205କୁ ପହଞ୍ଚିଛି। 30 ଜୁଲାଇ ମଙ୍ଗଳବାର ମୁଣ୍ଡକୋଇ ଓ ଚୁରଲମାଲାରେ ମାଟି ଧସିବାର ତିନୋଟି ଘଟଣା ଘଟିଥିଲା। ଏହାପରଠାରୁ ଉଦ୍ଧାର ଅଭିଯାନ ଜାରି ରହିଛି। ବୁଧବାର ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ସତ୍ତ୍ୱେ ଉଦ୍ଧାର ଅଭିଯାନ ମଧ୍ୟ ଚାଲିଛି। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି ଯେ ଉଦ୍ଧାର ଅଭିଯାନ ତୀବ୍ର କରାଯାଇଛି। ଏପର୍ଯ୍ୟନ୍ତ 144ଟି ଶବ ଉଦ୍ଧାର ହୋଇଥିବା ବେଳେ 79 ପୁରୁଷ ଓ 64 ଜଣ ମହିଳା ଅଛନ୍ତି। ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନମାନେ ୱାୟନାଡ଼ରେ ଲୋକଙ୍କ ଜୀବନ ବଞ୍ଚାଇବା ଅଭିଯାନରେ ଲାଗିପଡ଼ିଛନ୍ତି। 2 ଦିନରେ 1592 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଗାମୀ ସମୟରେ ଆହୁରି ଅନେକ ଲୋକଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯିବ ବୋଲି ଆଶା କରାଯାଉଛି। ଭୂସ୍ଖଳନରେ ଫସିଥିବା 1386 ଜଣଙ୍କୁ ବିଭିନ୍ନ ରିଲିଫ କ୍ୟାମ୍ପରେ ଶରଣ ଦିଆଯାଇଥିବା ବେଳେ 201 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 14, କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ବଡ଼ ଘୋଟାଲା। ଓଡ଼ିଶା ସମବାୟ ବ୍ୟାଙ୍କରେ ଘଟିଛି ମହାଦୁର୍ନୀତି। 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟିର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। କେବଳ ଏହି ବ୍ୟାଙ୍କ ନୁହେଁ, 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷର ହେରଫେର ହୋଇଛି। ସେଥିମଧ୍ୟରୁ ମାତ୍ର 1 କୋଟି 84 ଲକ୍ଷ ଟଙ୍କା ଆଦାୟ ହୋଇଥିବା ବେଳେ 19 କୋଟି 34 ଲକ୍ଷ ଆଦାୟ ପାଇଁ ନିର୍ଦ୍ଦେଶ ରହିଛି। ସେହିପରି 147 କୋଟିରୁ ମାତ୍ର 14 କୋଟି ଆଦାୟ କରିଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରୁ କେନ୍ଦୁଝର, ସୁନ୍ଦରଗଡ଼ରେ ସର୍ବାଧିକ 32 କୋଟି 23 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ସମ୍ବଲପୁରରେ 30 କୋଟିର ଦୁର୍ନୀତି ହୋଇଛି। କେନ୍ଦୁଝରରେ 17 କୋଟି, ବ୍ରହ୍ମପୁରରେ 10 କୋଟି, ବାଙ୍କି, ବାଲେଶ୍ୱର 9 କୋଟିରୁ ଅଧିକ ଦୁର୍ନୀତି ହୋଇଛି। ଏହି ଦୁର୍ନୀତିରେ ସାମିଲ ଥିବା ସମସ୍ତ ଅସାଧୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 15, ସାଇବର ଲୁଟେରାଙ୍କ ଜାଲରେ କଟକର ଟ୍ରାଭେଲ ଏଜେନ୍ସି ମାଲିକ, ଆକାଉଣ୍ଟରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବଢ଼ୁଛି ସାଇବର ଠକଙ୍କ ପ୍ରାଦୁର୍ଭାବ। ବିଭିନ୍ନ ଉପାୟରେ ଲୁଟ୍ କରୁଛନ୍ତି ଲୋକଙ୍କ କଷ୍ଟ ଅର୍ଜିତ ଧନ। ଆଉ ଏଭଳି ସାଇବର ଠକଙ୍କ ଶିକାର ହୋଇଛନ୍ତି କଟକ ବିଡ଼ାନାସୀ ଅଞ୍ଚଳର ଟ୍ରାଭେଲ୍ସ ଏଜେନ୍ସି ମାଲିକ ପ୍ରଦ୍ୟୁମ୍ନ କୁମାର ମିଶ୍ର। ତାଙ୍କୁ ଏକ ଲିଙ୍କ ପଠାଇ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କା। ସୂଚନା ଅନୁଯାୟୀ, ଗତ 29 ତାରିଖ ଦିନ ପ୍ରଦ୍ୟୁମ୍ନଙ୍କ ମୋବାଇଲକୁ ଅଜଣା ନମ୍ବରରୁ ଏକ ଲିଙ୍କ ଆସିଥିଲା। କର୍ମ ବ୍ୟସ୍ତତା ଭିତରେ ପ୍ରଦ୍ୟୁମ୍ନ ଏହି ଲିଙ୍କଟିକୁ କ୍ଲିକ୍ କରିଦେବାରୁ SBI ID ଖୋଲିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ତାଙ୍କର କରେଣ୍ଟ ଆକାଉଣ୍ଟରୁ 18,500 ଟଙ୍କା ଓ ଓଭରଡ୍ୟୁରୁ 98,000 ଟଙ୍କା କଟିଯାଇଥିଲା। ଏଭଳି ଭାବରେ ମୋଟ 1,16,500 ଟଙ୍କା କଟିଯାଇଥିଲା। ତେବେ କରେଣ୍ଟ ଆକାଉଣ୍ଟରେ ଅଡ଼ିଓରେ ରିସିଭର ଆକାଉଣ୍ଟର ନାମ ଏଣ୍ଟ୍ରି ନ କରି କିପରି ସାଇବର ଲୁଟେରା ଲୁଟ୍ କଲେ, ତାହାକୁ ନେଇ ପ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହୋଇଛନ୍ତି। ଘଟଣା ସମ୍ପର୍କରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ପ୍ରଦ୍ୟୁମ୍ନ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।